ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ନିଜ ଘର ଭଦ୍ରକ, ଭୁବନେଶ୍ୱର ଓ ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନଠାରେ ଚଢ଼ାଉ କରାଯାଇଛି। ଆଗରୁ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ନବରଙ୍ଗପୁର ଉପଜିଲ୍ଲାପାଳ। ଆୟରଭୈଭୁତ ସମ୍ପତ୍ତି ଆଳରେ ରେଡ୍ କରାଯାଇଥିବା ସୂଚନା ରହିଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ନିଜ ଘର ଭଦ୍ରକ, ଭୁବନେଶ୍ୱର ଓ ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନଠାରେ ଚଢ଼ାଉ କରାଯାଇଛି। ଆଗରୁ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ନବରଙ୍ଗପୁର ଉପଜିଲ୍ଲାପାଳ। ଆୟରଭୈଭୁତ ସମ୍ପତ୍ତି ଆଳରେ ରେଡ୍ କରାଯାଇଥିବା ସୂଚନା ରହିଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି।